ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲରେ। ତ ବର୍ତ୍ତମାନ ପ୍ରସେସନ୍ ଚାଲିଛି ଭଗବାନଙ୍କର, କନ୍ୟାମାଝି ବନ୍ଧରୁ ମାଣ୍ଡିଆଭଟା ଯିବେ। ତ ସେଟା ଏବେ ଆଜିର ଭିଡ଼ିଓର ଟପିକ୍ ଫ୍ରେଣ୍ଡସ୍। ତ ଲୋକମାନେ ଭର୍ତ୍ତି ହେଇଛନ୍ତି, ଭଗବାନଙ୍କୁ ଏବେ ସବୁ ନେଉଛନ୍ତି। ଟାଇମ୍ ହେଲାଣି ଏବେ 11ଟା ଅଧେ, ତଥାପି ହେଠି ଭଗବାନ ବାହାରିଲେ। ଚାଲନ୍ତୁ।
ତ ହେଇଠି ଫ୍ରେଣ୍ଡସ୍, ଭଗବାନଙ୍କ ବିମାନ ମାନେ ବାହାରି ପଡ଼ିଲା, ବାଲରାଜୁ, ପୋତରାଜୁ, କାନାମରାଜୁଙ୍କର ବିମାନ। ଆଉ ଯେ କେତେ ସୁନ୍ଦର ମନମୁଖ ଦିଶୁଛନ୍ତି। ହେଇଠି ଦେଖିପାରୁଛନ୍ତି, ପାରାମାନେ ଭଗବାନ ପାଖରେ ଅଛନ୍ତି। ସେମାନେ ହିଁ କଳିଯୁଗର ଜିଅନ୍ତା ପ୍ରତୀକ ଯେ ଆମେ ଅଛୁ ବୋଲି ଜଣାଇବା ପାଇଁ ଲୋକମାନଙ୍କୁ। ଆଉ ଦେଖିପାରୁଛନ୍ତି ହଜାର ହଜାର ଭକ୍ତଙ୍କ ଭିଡ଼ ଚାରିଆଡ଼େ, ଭଗବାନଙ୍କୁ ଖାଲି ଦର୍ଶନ କରିବା ପାଇଁ, ଛୁଇଁବା ପାଇଁ ତାଙ୍କୁ ଡାକୁଛନ୍ତି, ହେ ଭଗବାନ, ଆପଣ 2 ବର୍ଷ ପରେ ଆସିଲେ, ଆମେ ଆପଣଙ୍କୁ ଧରିବାକୁ, ଛୁଇଁବାକୁ ତଥା ଦେଖିବାକୁ ଖୁସି ପ୍ରଭୁ, ଆମକୁ ବହୁତ ଆଶୀର୍ବାଦ କରନ୍ତୁ, ଏହା କହୁଛନ୍ତି।
ଆଉ ଏତେ ଭିଡ଼ିଓ ଭିତରେ ଟିକେ ଆଗରେ ଯିବା, ଆଗରେ ଯାଇ ଭିଡ଼ିଓ କରିବା। ଲୋକ ଲୋକ ଲୋକ, ଯୁଆଡ଼େ ଦେଖିଲେ ସିଆଡ଼େ ଲୋକ। ଫ୍ରେଣ୍ଡସ୍, କନ୍ୟାମାଝି ବନ୍ଧରୁ ମାଣ୍ଡିଆଭଟା ପାଖାପାଖି ହେଇଗଲେଣି ପହଞ୍ଚିବା।
ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଭଗବାନ ଉପରେ ପାରାମାନେ ଅଛନ୍ତି। ସେମାନେ ହିଁ କଳିଯୁଗର ଜିଅନ୍ତା ପ୍ରତୀକ। ଆଉ ଏଇ ଚର୍ମ ଚକ୍ଷୁରେ କଳିଯୁଗରେ ତ ଭଗବାନଙ୍କୁ ଦର୍ଶନ କରିହେବ ନାହିଁ। ସେଥିପାଇଁ ପାରାମାନେ ପ୍ରତୀକ ଭାବରେ ରହିଛନ୍ତି। ସେମାନେ କହୁଛନ୍ତି ଆମ୍ଭେ ଅଛୁ, ଆମେ ଦେଖିପାରୁଛୁ, ଶୁଣିପାରୁଛୁ, ଜାଣିପାରୁଛୁ ବୋଲି ସେମାନେ ଅଛନ୍ତି।
ଆଉ ଦେଖିପାରୁଥିବେ, ଲାଠି ପଲ୍ଲୁରୁ ଆଇଲା ବେଳେ ଲାଠି କମ୍ ଥିଲା, ଏବେ ଲାଠି ଗୋଟେ 300 400 ଉପରେ ହେଇଗଲାଣି। କାହିଁକି ନା ସମସ୍ତ ଲାଠି ଗୋଟେ ଗୋଟେ ଭଗବାନଙ୍କର, ଗୋଟେ ଗାଁର ଗ୍ରାମ ଦେବତା ମାନେ ସେମାନେ ଆସିକିନା ଗେଦରିଂ ହୁଅନ୍ତି। ହେ ବଡ଼ ମହାପ୍ରଭୁ, ତୁ ଆସିଲୁ ବୋଲି ସେ ଗାଁର ଲୋକମାନେ, ସେ ଗାଁର ପୂଜାରୀମାନେ ସେ ଲାଠିମାନଙ୍କୁ ଆଣନ୍ତି। ଏଠାରେ ଆସିକି ସମସ୍ତେ ଗୋଟେ ଯେମିତି ଫ୍ୟାମିଲି ଗେଟ୍ ଟୁଗେଦର ହେଲେ ହୁଅନ୍ତି, ସମସ୍ତେ ଆସନ୍ତି, ସେମିତି ଲାଠିମାନେ ବି ଆସିକିନା ଗେଟ୍ ଟୁଗେଦର ହୁଅନ୍ତି, ଭଗବାନଙ୍କୁ ଡାକନ୍ତି, ହେ ଭଗବାନ, ତୁ ଆସିଲୁ, ଆମେ ବି ତୋତେ ଦେଖିବାକୁ ଆସୁ ବୋଲି ସେ ଲାଠିମାନେ ସବୁ ଆସନ୍ତି। ସେଟାମାନେ ହେଉଛି ଗାଁର ଠାକୁରାଣୀ ମାନେ।
ତ ଫ୍ରେଣ୍ଡ, ସେଠି ମୁଁ ମାଣ୍ଡିଆ ଭଟ୍ଟାରେ ପଳାଇଲି। ଏଠି ମାଣ୍ଡିଆ ଭଟ୍ଟା, ଭଗବାନ ଏଠାରେ ଛାମୁଡ଼ା ବନାଇଛି, ଏହି ଜାଗାରେ ସେ ରହିବେ। ତାଙ୍କ ପରେ, ତାଙ୍କ ପୂର୍ବରୁ ସେଠି ସେ ଲାଠିମାନେ ସବୁ ପଳାଇ ଆସିଛନ୍ତି। ଏହି ଲାଠିମାନେ ପ୍ରତ୍ୟେକ ଗାଁର ଗୋଟେ ଗୋଟେ ଗ୍ରାମ ଦେବତା ମାନେ, ପ୍ରତ୍ୟେକ ଗାଁର ଗୋଟିଏ ସ୍ପେଶାଲ ଲାଠି ଥାଏ। ମାଲକାନ ଡିଷ୍ଟ୍ରିକ୍ଟ ସାରାରୁ ସମସ୍ତ ଲାଠିମାନେ ଏଠି ଆସନ୍ତି ଭଗବାନଙ୍କୁ ଦେଖିବା ପାଇଁ। ଲାଠିମାନେ ଗୋଟେ ଗୋଟେ ଦେବତା, ତେଣୁ ସେ ବି ମଧ୍ୟ ଭଗବାନଙ୍କୁ ଦେଖିବା ପାଇଁ ଏଠି ଆସନ୍ତି, ଯେପରି ମଣିଷ ଆସେ।
ତ ଫ୍ରେଣ୍ଡ, ଏଠି ମାଆଙ୍କ ପାଣ୍ଡାଲ ସଜା ହେଇଯାଇଛି, ବଡ଼ ମହାପ୍ରଭୁ ପଣ୍ଡାଲ ସଜା ହେଇଛି। ଏଠି ଲାଠିମାନେ ବିଭିନ୍ନ ଗାଁରୁ ଆସିକିନା ବି ପହଞ୍ଚି ସାରିଛନ୍ତି। ଆଉ ହଜାର ହଜାର ଭକ୍ତ ସମସ୍ତେ ଜଗିଛନ୍ତି ବଡ଼ ମହାପ୍ରଭୁଙ୍କୁ, ଆସୁଛନ୍ତି ସେ। ବଡ଼ଯାତ୍ରାର ଗୋଟେ ଗାଥା ଅଛି। କଥା ଆରମ୍ଭ ହୁଏ ମହାଭାରତ କାଳରେ, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେତେବେଳେ ଜରାସନ୍ଧ ନାମକ ରାକ୍ଷସ ଲକ୍ଷେ ରାଜାକୁ ଆଣିକି ରଖିଥିଲା ବଳି ଦେବା ପାଇଁ, ପୂଜାରେ ଯଜ୍ଞରେ ବଳି ଦେବା ପାଇଁ। ଭୀମ, କୃଷ୍ଣ, ଅର୍ଜୁନ ଆସିଥିଲେ ଆଉ ଭୀମ ଜରାସନ୍ଧକୁ ବଧ କରିଥିଲେ। ହେଲେ ବଧ କଲା ଆଗରୁ ଯେଉଁ ଲକ୍ଷେ ରାଜା ବଳି ଖାଇବା ପାଇଁ ମାଆଙ୍କ ପାଖରେ ବଳି ଖାଇବା ପାଇଁ ରଖାହେଇଥିଲା, ସେ ଲକ୍ଷେ ରାଜାଙ୍କୁ ମୁକ୍ତି କରାହେଇଥିଲା କୃଷ୍ଣ ଭଗବାନ, ଭୀମ, ଅର୍ଜୁନ ଦ୍ୱାରା। ସେତେବେଳେ ଏବେ ମା ଯଜ୍ଞାସିନୀ ପ୍ରକଟ ହେଇକିନା ରାଗିଗଲେ ଆଉ କହିଲେ, ମୁଁ ତ ଲକ୍ଷେଟା ବଳି ଖାଇଥାନ୍ତି, ତୁ କାହିଁକି ସେମାନଙ୍କୁ ମୁକ୍ତି ପ୍ରଦାନ କଲୁ? ସେତେବେଳେ ଶ୍ରୀକୃଷ୍ଣ ଭଗବାନ ଗୋଟେ ଉପାୟ କହିଲେ, ହେ ମାତା, ତୁ ରାଗ ନା, ଆମେ ତୋତେ ରାସ୍ତା ସାରା ବୋହି ବୋହି ନେବୁ, ଯେଉଁଠି ତୋର ଲକ୍ଷେଟା ବଳି ହେବ ସେତିକି ଯାଏଁ ତୋତେ ରାସ୍ତା ସାରା ବୋହି ବୋହି ନେବୁ। ସେଥିପାଇଁ ଭଗବାନ ପୋଲୁରୁ ଆରମ୍ଭ କଲେ। ଭଗବାନଙ୍କୁ ପୋଲୁରୁ ଗାଧା ପାଧା ହେଇକିନା, ପୋଲୁରେ ରଖିଥିଲା ଲକ୍ଷେଟା ରାଜା, ପୋଲୁରେ ସ୍ନାନ କରିକିନା ମୁତ୍ୟାଲ ମାକୁ ବୋହି ବୋହି ନେଲେ। ମାନ୍ୟମକୋଣ୍ଡା, କାଲିମେଳା ହେଇକିନା, ଚିକପଲ୍ଲୀ ହେଇକିନା ଭଗବାନ ମାଲକାନଗିରି ଆସିକି ପହଞ୍ଚିଲା ବେଳେ ମାଉଲି ମା ମନ୍ଦିର ପାଖରେ ଲକ୍ଷେଟା ବଳି ପଡ଼ିଗଲା। ତ ସେଠି ଦେବୀ ସନ୍ତୁଷ୍ଟ ହେଇଗଲେ ଆଉ ସେ ତାଠୁ ଆଗରେ ଆଉ ଗଲେ ନାହିଁ। ଯଦି ଲକ୍ଷେଟା ବଳି ପଡ଼ିନଥାନ୍ତା, ଦେବୀ ଆଉ ଟିକେ ଆଗରେ ବି ଯାଇଥାନ୍ତେ। ସେଟା ହିଁ ଇଏ ଗାଥାଟା ପ୍ରତି 2 ବର୍ଷକୁ ଥରେ ହୁଏ। ଭଗବାନ ବାଲରାଜ, ପୋତରାଜ, କନମରାଜ, କୃଷ୍ଣ, ଭୀମ, ଅର୍ଜୁନ ମା ମୁତ୍ୟାଲ ମାଙ୍କୁ ବା ଯଜ୍ଞାସିନୀକୁ ସେଠି ବୋହି ଆଣନ୍ତି ଆଉ ରାସ୍ତା ସାରା ବଳି ଦେଇ ଦେଇ ଆସନ୍ତି। ଏଇଟା ହିଁ ଏହି ବଡ଼ଯାତ୍ରାର ମହିମା ଅଟେ।
ତ ଏଇଠି ଫ୍ରେଣ୍ଡସ୍, ଭଗବାନ ଆସି ପହଞ୍ଚିଗଲେ ମାଣ୍ଡିଆ ଭଟ୍ଟାରେ। ପ୍ରଥମେ ତାକୁ ପରିକ୍ରମା କରାଯିବ। ତାଙ୍କ ପଛରେ ହଜାର ହଜାର ଭକ୍ତ, ହଜାର ହଜାର ଲୋକ ମଧ୍ୟ ପରିକ୍ରମା କରୁଛନ୍ତି ତାଙ୍କର ଯେଉଁ ବିଜୟସ୍ଥଳୀରେ। ବାଲରାଜୁ, ପୋତରାଜୁ, କନମରାଜୁ କି ଜୟ। ତାଙ୍କ ସହିତ ଯେଉଁ ଏକ୍ସଟ୍ରା କେତେଟା ବିମାନ ମାନେ ଦେଖୁଛନ୍ତି, ସେସବୁ ହେଉଛି ଅନ୍ୟାନ୍ୟ ପାଖାପାଖ ଅଞ୍ଚଳରୁ ଆସିଥିବା ଦେବତାମାନେ ତଥା କେତେ ଜଣମାନଙ୍କର ମାନସ୍କାମନା ମାନେ ପୂର୍ଣ୍ଣ ହେଲେ ସେମାନେ ବି ଗୋଟେ ଗୋଟେ ବିମାନ ଭଗବାନଙ୍କର ଦାନ କରନ୍ତି। ସେଇ ବିମାନ ମାନେ ସବୁ। ଆଉ ଏସବୁ ବର୍ତ୍ତମାନ ଭଗବାନଙ୍କୁ ତିନିଥର ରାଉଣ୍ଡ କରାଯିବ, ତାପରେ ଯାଇକିନା ଭଗବାନଙ୍କୁ ବିଜୟସ୍ଥଳୀରେ ସେଠାରେ ବସିବେ। ଆଉ ତାପରେ ଯାଇକି ପୂଜା ଆରମ୍ଭ ହେବ। କାଲିଠୁ ତାଙ୍କେ ଭୋଗ ଖାଇବେ, ବଳି ଖାଇବେ। ତ ଦେଖିପାରୁଥିବେ କେତେ କେତେ ଲାଠି ମଧ୍ୟ ତାଙ୍କ ପଛରେ ବୁଲୁଛନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି, ହେ ଭଗବାନ, ତମେ ଆସିଲ, ଆମେ ଦେଖୁଛୁ ତମକୁ, ତମେ ଆସିଲ ଏତେ 2 ବର୍ଷ ପରେ, ଆମେ ବହୁତ ଖୁସି ବୋଲି କହିକିନା ସେ ଲାଠି ମାନେ ଗୋଟେ ଗୋଟେ ଦେବତା ମାନେ ସେମାନେ ସବୁ ତାଙ୍କର ଖୁସି ଜାହିର କରୁଛନ୍ତି। ତା ପଛରେ ସବୁ ଭକ୍ତମାନେ ମଧ୍ୟ ଚାରିଆଡ଼େ ପରିକ୍ରମା କରି ଆନନ୍ଦିତ ପ୍ରକାଶ କରୁଛନ୍ତି।
ଫ୍ରେଣ୍ଡ, ସେଠି ଭଗବାନଙ୍କୁ ଏଠି ପୂଜା କରୁଛନ୍ତି ବର୍ତ୍ତମାନ। ଆଉ ଭଗବାନ ଏବେ ରାତିରେ ରହିବେ, କାଲି ସକାଳଠୁ ପୂଜା ତଥା ବଳି ଆରମ୍ଭ ହେବ। ଭିଡ଼ିଓ ଏତିକି ଥାଉ ଫ୍ରେଣ୍ଡସ୍, ବହୁତ ରାତି ହେଲାଣି। ଆଉ ବାଲରାଜ ପୋତରାଜ କାନାର ଆଜକୁ ଜୟ କହିକିନା ମୁଁ ଭିଡ଼ିଓ ଏଠି ରଖୁଛି। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। Thank you friends, thank you for watching.